ସକାଳୁ ସକାଳୁ ଏବେ ହେଇଛି, ସକାଳୁ ନୁହେଁ, 11ଟା ହେଇସାରିଲାଣି। ମୁଁ ବହୁତ ଟାଇମ୍ରେ ଉଠି ସାରିଲିଣି। ରୋଷେଇ କରିବା ପାଇଁ ଯାଉଥିଲି, ମାନେ ସକାଳୁ ଉଠିକି ଖାଲି ବାସନ କୁସନ ଧୋଇ ଦେଇକି, आलू मत लेके जा बाबा, मैं काट के रखी हूँ भाजी बनाने के लिए। ମୋ ଝିଅ ଆଳୁ ନେଇକି ଯାଉଛି ଫୋପାଡ଼ିକି, ତାକୁ ଖେଳିବ ଏବେ। ମୁଁ କାଟିକି ରଖିଲି, ତା ହାତରେ ପଡ଼ିଗଲା ଏବେ ଦେଖ ହେଲା। ଆଉ ମୋ ସ୍ୱାମୀ ଶୋଇଛନ୍ତି, ଆଜି ଡ୍ୟୁଟି ଯାଇନାହାନ୍ତି। କାଲି ରାତିରେ ସେ ଲେଟ୍ ନାଇଟ୍ ଆସିଛନ୍ତି, ଏମିତି 3:30 4ଟାରେ ଆସିଛନ୍ତି। ସେଠି ଆସିଲା ବେଳକୁ ରାତି ବହୁତ ରାତି ହେଇଥିଲା। ତ ତା ନିଦ ପୁରା ହେଇନି, ପୁଣି କାମକୁ ଗଲେ ତା ମୁଣ୍ଡ ଫୁଣ୍ଡ ଘୋରେଇବ, ମୁଣ୍ଡ ବିନ୍ଧିବ। ସେଥିପାଇଁ ମୁଁ କହିଲି ଡ୍ୟୁଟି ଯାଉନା। ସେ ବି କହିଲେ ଆଜି ମୋର ମନ ହଉନି। ମାନେ ହଉ ଠିକ୍ ଅଛି, ଯାଉନି। ସେ ଡ୍ୟୁଟି ଯାଇନାହାନ୍ତି, ଶୋଇଛନ୍ତି, ଦେଖିପାରୁଥିବେ। ମୁଁ କହିଲି ପୁରା ଆପଣ ମାନେ ନିଜର ଆଜି ନିଦ ପୁରା କରିନିଅ, ତାପରେ ପଛର କାମ तो होता रहेगा, ऐसा कुछ बात नहीं है। ତ ମୁଁ ଏବେ ଫାଷ୍ଟ ବାସନ ଫାସନ ଧୋଇ, ମାନେ ମୁଁ ବ୍ରେକଫାଷ୍ଟ କରିସାରିଲା ପରେ, ପୁଅ ଝିଅଙ୍କୁ ବି ବ୍ରେକଫାଷ୍ଟ କରିସାରିଲା ପରେ ଟିକେ ସମୟ ବସିଥିଲି, ଏଡ଼ିଟିଂ ବଗେରା କରୁଥିଲି। ତାପରେ ବସିକି ପରିବା କାଟୁଥିଲି। ପରିବା କାଟୁ କାଟୁ ମସଲା ବାଟି ବୋଲି ଲାଇନ୍ଟା ପଳେଇଲା। ଦେଖିପାରୁଥିବେ ଉପରେ ଫ୍ୟାନ୍ ମୋର ଚାଲୁନି, ତ ଲାଇନ୍ଟା ପଳେଇଲା। ଲାଇନ୍ ପାଇଁ ଅପେକ୍ଷା କରୁଛି, କରେଣ୍ଟ ଆସିଲେ ମୁଁ ମସଲା ବାଟିବି ବୋଲି। अरे यार, ऐसा कौन करता है बताओ? ऐसा आपके घर में बच्चे हैं? है आपके घर में बच्चे? मेरे बच्चे ऐसे नहीं होंगे। ये देखो, ये देखो, आलू दिखा दे आलू। मैं ଆଳୁ କାଟିକି ରଖିଛି ତରକାରୀ କରିବି ବୋଲି, ତୁ କ'ଣ କରିବା ପାଇଁ ନେଇକି ଆସିଛୁ? हाँ, मैं भाजी बनाने के लिए लेके आया, तू क्या करने के लिए लेके आई ये सब बता दे। हाँ, चिढ़ा दे, चिढ़ा दे, थोड़ा चिढ़ा दे, कर दे, चिढ़ा दे, चिढ़ा दे। कैसे चिढ़ाती है तू? चिढ़ा ना, ऐसा कौन करता है? चिढ़ा ना। Do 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 do. ତ ମୁଁ ସୋୟାବିନ୍ ଆଳୁ ତରକାରୀ କରିବି ବୋଲି ମସଲା ବାଟି ବୋଲି ରଖିଛି। ଆଉ ଶିମ୍ବ ଆଉ ଆଳୁ, ଶିମ୍ବ ନା ସିମ, ସିମ ଆଉ ଆଳୁ ମାନେ ଯେଉଁ ସୋରିଷ ବାଟଣା ଦେଇକି ଭାଜି ବୋଲି ତାକୁ ବି ମସଲା ରେଡ଼ି କରି ରଖିଛି ବନେଇବି ବୋଲି। ବଟ୍ ଲାଇନ୍ଟା ଆମର ଚମ୍ପଟ ହେଇଗଲା ଆଜି, ତ କ'ଣ କରିବି ବୋଲି ଭାବୁଛି। ଫ୍ରାଇଡ଼େ ପ୍ରାୟ ଟାଇମ୍ ପଳାଏ ଯେ ସକାଳୁ ଯାଇକି ସନ୍ଧ୍ୟାବେଳକୁ ଆସେ। ବଟ୍ ଏବେ କେତେ ମାନେ 2 ମାସ ହେଲାଣି ଯାଇନି ଫ୍ରାଇଡ଼େ, ନହେଲେ ସବୁ ଫ୍ରାଇଡ଼େ ସେ ପଳାଉଥିଲା, ଲାଇଟ୍ ପଳାଏ। ବଟ୍ ଆଜି ଫ୍ରାଇଡ଼େ ସକାଳୁ ଯାଇଛି, ମାନେ 10ଟା ଲାଇଟ୍ ଯାଇଛି, ଏପର୍ଯ୍ୟନ୍ତ ଆସିନି। କେତେବେଳେ ଆସିବ ମୁଁ ତା ପାଇଁ ଅପେକ୍ଷା କରୁଛି। ଆସିଲେ ମୁଁ ରୋଷେଇ କରିବି, ନହେଲେ ମୋତେ ପୁଣି କ'ଣ ଗୋଟେ କରିବାକୁ ପଡ଼ିବ ନହେଲେ। ଆଉ ଉଫ୍, ଥକିଗଲିଣି ଏତେ, ମାନେ ନନଷ୍ଟପ୍ ମୁଁ ଏମିତି କହୁଛି, ମୁଁ ନିଜେ ବି ଫିଲ୍ କରୁଛି କି ମୁଁ ନନଷ୍ଟପ୍ କହୁଛି, ମାନେ ଟୋଟାଲ୍ ମୁଁ ରହୁନି, ନନଷ୍ଟପ୍ କହୁଛି। ଆଚ୍ଛା, ଆପଣଙ୍କ ବେକରେ କିଛି ରହୁଛି କି ନାହିଁ ମୋତେ କହିବେ। ମୋ ବେକରେ ବୋଧେ କିଛି କଣ୍ଟା ଫଣ୍ଟା କିଛି ଲାଗିଛି କି କ'ଣ ମୁଁ ଜାଣିପାରୁନି। ମୁସ୍କିଲରେ ମୁଁ କିଛି ବି ପିନ୍ଧିଥାଏ, ସୁନା ହଉ କି ଇମିଟେସନ୍ ହଉ କି ଯାହା, ମୁଁ କିଛି ବି ପିନ୍ଧିଥାଏ, ମୁସ୍କିଲରେ ଗୋଟେ ସପ୍ତାହ କି ଗୋଟେ ସପ୍ତାହ ବି ମୁଁ ବେଶୀ କହିଦେଲି, ମୋ ବେକରେ ସେ ଟିକି ପାରିବନି। ସେ ସବୁ ଜାଗାରେ ସବୁ ଜିନିଷ ଟିକିଯିବ, ବଟ୍ ମୋ ବେକରେ କୌଣସି ଜିନିଷ ଟିକି ପାରିବନି, ସେ ଯେକୌଣସି ଜିନିଷ ମୁଁ ପିନ୍ଧିଥାଏ। ମୁଁ ମୁସ୍କିଲରେ ଗୋଟେ ଚେନ୍ଟେ ପିନ୍ଧିଥିଲି, ଆଜି ଫୋର୍ଥ ଡେ ଥିଲା, ଫୋର୍ଥ ଡେ, କାଲି ଥର୍ଡ଼ ଡେ, କାଲି ସନ୍ଧ୍ୟାବେଳେ ସେଟା ଛିଡ଼ିକି ପଡ଼ିଲା ଯାଇକି କୋଉଠି ପଡ଼ିଲା, ମୁଁ ଆଜି ପର୍ଯ୍ୟନ୍ତ ତାକୁ ପାଉନି ଏପର୍ଯ୍ୟନ୍ତ ଖୋଜି ଖୋଜି, ସେ ଚେନ୍ଟା କୁଆଡ଼େ ଗଲା। ସେଥିପାଇଁ ମୁଁ ବେକରେ ସୁନା ଜିନିଷ ପିନ୍ଧେନି ଏଇଥିପାଇଁ, କାରଣ ମୁଁ ନିଜେ ହିଁ ଜାଣିନି ମୋ ବେକରେ କ'ଣ କଣ୍ଟା ଫଣ୍ଟା ଲାଗିଛି ନା କ'ଣ, ଟୋଟାଲ୍ ରହୁନି। ଆଉ ସେକେଣ୍ଡ ଥିଙ୍ଗ, ମୁଁ ଯେତେବେଳେ କିଛି ଗୋଟେ ଚେନ୍ ପିନ୍ଧିବି, ସେଇଟା ମୁଁ ଏକ୍ସପେନ୍ସିଭ୍ ଆଣିନି, ଭାରି ମାନେ ଶସ୍ତା ଜିନିଷ ଆଣେ। ଏଇଥିପାଇଁ ଆପଣ ଭାବେ ଶସ୍ତା ଜିନିଷ ଆଣୁଛୁ ସେଥିପାଇଁ ଛିଡ଼ି ଯାଉଥିବ। ଶସ୍ତା ନାହିଁ, ମୁଁ ବହୁତ ପିନ୍ଧିକି ବି ଦେଖିଛି, ବହୁତ ଭଲ କ୍ୱାଲିଟିର ପିନ୍ଧି ଦେଖିଛି। 750 ଦେଇକି ଗୋଟେ ମଙ୍ଗଳସୂତ୍ର କିଣିକି ଆଣିଥିଲି ଯେଉଁ ଜାରାକିରେ, ସିଏ ବି ମୋ ବେକରେ ରହିଲାନି। ଆପଣ ଭାବନ୍ତୁ, 15 ଦିନ ମୁସ୍କିଲରେ ରହିଲା, ସେ ବି ଛିଡ଼ିଗଲା। ମୁଁ ଦୁଇଟା ଆଣିଥିଲି, ସିଏ ବି ଛିଡ଼ିଗଲା। ତ ମୁଁ ସେଥିପାଇଁ ବେକର ପିନ୍ଧିବା ପାଇଁ ମୋତେ ବହୁତ ଭଲ ଲାଗେ, ବଟ୍ ମୋ ବେକର ରହୁନି। ଛାଡ଼ ସେ ସବୁ କଥା। ଏ କଞ୍ଚା ଆଳୁ ଗୁଡ଼ା ମୋ ଝିଅ ଖାଉଛି। ମୁଁ କେବେ ମୋ କଞ୍ଚା ଟମାଟୋ ଛଡ଼ା ମୁଁ କେବେ କିଛି ଖାଏନା। ମୋ ଝିଅ କଞ୍ଚା ଆଳୁ, କଞ୍ଚା ଫୁଲକୋବି, କଞ୍ଚା ସେ ଯାହା ମିଳିବ ସବୁ ଖାଇଦେଉଛି କଞ୍ଚା। ମୋ ପୁଅ ଯାଇକି କୁଆଡ଼େ ସାଇକେଲରେ ଖେଳୁଛି, ମୋ ହଜବେଣ୍ଡ ଶୋଇଛନ୍ତି, ଆଉ ମୋ ଝିଅ ମୋ ସାଙ୍ଗରେ ବସିଛି। ମୁଁ ଲାଇନ୍ ପାଇଁ ଅପେକ୍ଷା କରି ଦେଖେ ସବୁ ଲାଇନ୍ ଭିତରେ ଆପଣ ଦେଖ। ଦେଖ, ଶିମ୍ବ କାଟୁଥିଲି, ଆଳୁ କାଟିବା ପାଇଁ ବସ୍ ଏମିତି ରଖିଛି, ଆଳୁ କାଟି ବୋଲି। ସୋୟାବିନ୍କୁ ଭେଦେଇକି ରଖିଛି, ମାନେ ତାକୁ ଭାଜିବି ବୋଲି, ସୋୟାବିନ୍ ଆଳୁ ତରକାରୀ କରିବି ବୋଲି। ଆଜି ବହୁତ କାମ ବି ଅଛି, ଲୁଗାପଟା, କାରଣ କାଲି ମୁଁ ଧୋଇ, ମାନେ କାଲି ଯଦି ଗୋଟେ ଦିନ ମୁଁ ଲୁଗାପଟା ନ ଧୋଇବି, ତାହେଲେ ସେକେଣ୍ଡ ଦିନ ଏତେ ଗୁଡ଼ା ଲୁଗାପଟା ହେଇଯାଉଛି। ଆଉ ଏବେ ଲୁଗାପଟା ଗୁଡ଼ା ବହୁତ ଅଛି, ତ ମୋତେ ଧୋଇବାକୁ ପଡ଼ିବ। ମୁଁ ଯାଉଛି ଫାଷ୍ଟ ରୋଷେଇ କାମ କରିଦିଏ, ଆଉ ଦେଖିବା ଲାଇଟ୍ କେତେବେଳେ ଆସୁଛି, ନହେଲେ ମୁଁ ଏମିତି ହାତରେ କୁଟିକି ବି କରିବାକୁ ପଡ଼ିବ, ଆଉ ଅପସନ୍ ନାହିଁ କିଛି। ଯାଉ ଜଲ୍ଦି ରୋଷେଇ କଲେ ପୁଣି ମୋତେ ଲୁଗାପଟା ବି ଧୋଇବାର ଅଛି, ଘର କାମ ବି କରିବାର ଅଛି। ହଜବେଣ୍ଡ ବି ଉଠିବେ, ସେ ସକାଳୁ ଶୋଇଛନ୍ତି, ଉଠି ନାହାନ୍ତି, ପୁଣି ଉଠି ସାଙ୍ଗେ ସାଙ୍ଗେ ସେ ଖାଇବାକୁ ମାଗିବେ। ମୁଁ ଯାଏଁ ରୋଷେଇ କରିଦିଏ ଫଟାଫଟ, ତାପରେ ଆମେ ପଛରେ ଦେଖିବା ସନ୍ଧ୍ୟାବେଳକୁ କ'ଣ କାମ କରିନା। ମୁଁ ରୋଷେଇ କାମଟା ସାରି ସାରିଲା ପରେ ତ ଆପଣ ଭାବୁଥିବେ ସକାଳୁ ସକାଳୁ କ'ଣ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ଏକଦମ ରେଡ଼ି ହେଇକି ଅଛି। ଲିପଷ୍ଟିକ୍ ମୁଁ ଏଇଥିପାଇଁ ଲଗେଇଛି, କାରଣ ନୂଆ ଲିପଷ୍ଟିକ୍ଟେ ମୁଁ ଅର୍ଡ଼ର କରିଥିଲି, ତ ଆସିଲା, ମୁଁ ଦେଖୁଥିଲି ତା କ୍ୱାଲିଟି ଆଉ ତା କଲର୍ କେମିତି ବୋଲି। ଦେନ୍ ଆପଣମାନେ ଦେଖିପାରୁଥିବେ କ୍ୱାଲିଟି ଆଣ୍ଡ କଲର୍ କେତେ ସୁନ୍ଦର ଲାଗୁଛି। ସେଥିପାଇଁ ମୋତେ ତ ବହୁତ ବଢ଼ିଆ ଲାଗିଲା। ये क्या हो रहा है? तुम लोग पोज दे रहे हो, मैं फोटोज निकाल रही हूँ क्या? हाँ, ଗାଧୁଆ ନା ପାଧୁଆ ଆସିକି ରଙ୍ଗ ଦେଖାଉଛନ୍ତି ଏଠି ମା ଭାଇ ଭଉଣୀ ଦୁଇ ଜଣ। ଦେଖ, ହଁ, ଗୋଟେ କେସ୍ କରିକି ଆସିଛି। କ'ଣ କେସ୍ କରିକି ଆସିଛୁ? ପୋଲିସ କେସ୍ କରିକି ଆସିଛି। ସାଙ୍ଗମାନେ, ଠିକ୍ ମୁଁ କହିଲି, ସେ ଏବେ ଜଷ୍ଟ ଗୋଟେ କେସ୍ କରିକି ଆସିଛି। ମୋ ହିସାବରେ ନା ଲାଇଟ୍ ପାଇଁ ଆଉ ଅପେକ୍ଷା ନ କରିକି ମୋତେ ନା ଭାତ ଯାହା ହେଇଛି ସେଇଆକୁ ଲଗେଇ ଖାଇବାକୁ ପଡ଼ିବ, କାରଣ ଯେଉଁ ସିମ ଭଜା ଯାହା ମୁଁ କରିବାର ଥିଲା ସେ ତ ଆଉ ହେବନି, ବିନା ଇଏର ହବ ହେଇପାରିବନି। ତ ଆଉ ମୁଁ ଲାଇଟ୍ ଭରସା ରହିବିନି, କାରଣ ଲାଇଟ୍ ସିଧା ସନ୍ଧ୍ୟାବେଳକୁ ଆସେ। पैर में गिर जाएगा।
ତ ସିଧା ସନ୍ଧ୍ୟାବେଳକୁ ଆସିବ। ତ ଏବେ ବି ମୋ ପୁଅ ଗୋଟେ କେସ୍ କରିକି ଆସିଛି, ଆପଣମାନଙ୍କ ସହିତ ଟିକେ ସେୟାର କରୁଛି ମୁଁ କ'ଣ ହେଇଛି। ମୋ ପୁଅ ଯେଉଁ ତା ପାଖରେ ଯେଉଁ ସାଇକେଲଟା ଏବେ ଅଣା ହେଇଛି, ତ ଟିକେ ତା ହିସାବରୁ ଟିକେ ବଡ଼ ସାଇକେଲଟା ଅଣା ହେଇଛି। ସେଥିପାଇଁ ସେ ଫାଷ୍ଟ ତା ପାଖରେ ଗୋଟେ ଛୋଟ ସାଇକେଲ ଥିଲା, ସେ ସେଇଟା ଚଳେଇ ଦେଉଛି। ବଟ୍ ଏଇଟା ସେ ବସି ସାରିଲା ପରେ ସେ ଚଲେଇ ଦେଉଛି, ବଟ୍ ତା ପାଖରେ ସେ ସମ୍ଭାଳି ପାରୁନି କି ମାନେ ଯେତେବେଳେ ରଖିବା ପାଇଁ ହେଉଛି, ସେ ସମ୍ଭାଳି ପାରୁନି, ବ୍ରେକ୍ ମାରି ପାରୁନି କି ତା ଗୋଡ଼ ତା ତଳେ ପାଉନି। ତ ସେଥିପାଇଁ ଗୋଟେ ଫୋର୍ ହ୍ୱିଲର୍ ସେଇଠି ରଖାଯାଇଥିଲା। ଆଉ ଯେତେବେଳେ ସେ ସାଇକେଲ ଚଲାଉଥିଲା ରୋଡ଼ ଉପରେ, ସେ ଫୋର୍ ହ୍ୱିଲର୍କୁ ନେଇକି ବଜେଇ ଦେଲା। ତ ପୁଅର ଯେଉଁ ସାଇକେଲର ଯେଉଁ ହ୍ୟାଣ୍ଡେଲଟା, ସେ ହ୍ୟାଣ୍ଡେଲଟା ତାଙ୍କ ସାଇଡ଼୍ରେ, ଗାଡ଼ି ସାଇଡ଼୍ରେ ଯେଉଁ ଡୋର୍ ସାଇଡ଼୍ରେ ସେମିତି ଲାଗିଯାଇଛି। ତ ସ୍କ୍ରାଚ୍ ଆସିଯାଇଛି ଟିକେ ଟିକେ, ମାନେ ଏମିତି ଲମ୍ବାରେ ପୁରା ସ୍କ୍ରାଚ୍ ଆସିଯାଇଛି। ପୁଅ ଏମିତି ସିଧା ଲାଗିଲା ନା, ତ ସ୍କ୍ରାଚ୍ ଲାଗିଯାଇଛି ତାଙ୍କ ଗାଡ଼ିରେ। ତ ସେ ମୋ ହଜବେଣ୍ଡଙ୍କର ଫ୍ରେଣ୍ଡ, ତାଙ୍କ ଗାଡ଼ି ଥିଲା। ତ ସେ ପୁଅ ସାଇକେଲକୁ ସେ ନେଇକି ରଖିଦେଲା, କହିଲା ମୁଁ ଦେବିନି ତୋ ସାଇକେଲ, ତ ପାପାକୁ ଡାକି ସାଇକେଲ ଆମ ଗାଡ଼ିରେ ଯେତିକି ଲାଗିଛି 5-6 ହଜାର ଟଙ୍କା ହେବ, ସେକୁ ସେ ପୁରା କରୁ ଦେନା, ମୁଁ ସାଇକେଲ ଦେବି, ନହେଲେ ଦେବିନି। ତ ପୁଅ କାନ୍ଦି କାନ୍ଦିକି ଆସୁଥିଲା। କାନ୍ଦି କାନ୍ଦିକି ଆସିଲା ତ ମୁଁ ଜଷ୍ଟ ପୁଅକୁ ମୁଁ ଏକୁଟିଆ ଛାଡ଼ୁନି, ଏବେ ମୁମ୍ବାଇରେ ବହୁତ କେସ୍ ହେଇଛି ନା, ମାନେ ଛୋଟ ପିଲାମାନେ ଚୋରି ହେଉଛନ୍ତି। ତ ମୁଁ ଜଷ୍ଟ ରୋଷେଇ ସାରିଦେଇ ସାଙ୍ଗେ ସାଙ୍ଗେ ମୁଁ ଯାଉଥିଲି, ତଳକୁ ଓହ୍ଲଉଥିଲି, ପୁଅ କାନ୍ଦି କାନ୍ଦିକି ଆସୁଥିଲା। ମୁଁ ଗଲି, ମୁଁ ଭଲ ମୁଁ ତାଙ୍କୁ ଚିହ୍ନିଛି, ବଟ୍ ମୁଁ ମାନେ ସେ ମୋତେ ଜାଣିନାହାନ୍ତି, ବଟ୍ ମୁଁ ତାଙ୍କୁ ଚିହ୍ନିଛି। ମୁଁ କହିଲି ଦାଦା, ମାନେ ମରାଠିରେ ମୁଁ କହିଲି ଦାଦା, କ'ଣ ହେଲା ଏମିତି? ଦାଦା ବୋଲି କୁହନ୍ତି, ଭାଇକୁ ଦାଦା ବୋଲି କୁହନ୍ତି ମରାଠିରେ। ମୁଁ କହିଲି କ'ଣ ହେଇଛି ବୋଲି କହିଲାରୁ ସେ ମୋତେ ଇନଡାଇରେକ୍ଟଲି କଥା ହେଲେ, ମାନେ ଡାଇରେକ୍ଟଲି କିଛି କଥା ହେଲେନି। ନାଇଁ, ତୁମ ସହିତ କିଛି କଥାବାର୍ତ୍ତା ହେବ ନାହିଁ, ତୁମ ସ୍ୱାମୀକୁ ଡାକ ବୋଲି କହିଲେ। ଆଉ ଯାହା ଆମର କ୍ଷତି ହେଇଛି, ମୋର ସବୁ ମୋତେ ପୁରା କରିକି ଦିଅ। ତାଙ୍କ ମା ବି ଓଲଟା ସିଧା ଟିକେ ମୋତେ କଥାବାର୍ତ୍ତା କଲେ ମୋ ସାଙ୍ଗରେ। ଆଉ ସେ ମାନେ ମୋ ହଜବେଣ୍ଡ ଇଏ ବୋଲି, ମାନେ ଆସାଦ ବୋଲି ଜାଣିନଥିଲେ। ତାଙ୍କ ସାଙ୍ଗ ସିଏ, ତାଙ୍କ ସାଙ୍ଗ ସିଏ, ସେ ଜାଣିନଥିଲେ। ତ ସେଥିପାଇଁ ମୋ ସହିତ ଏମିତି ବ୍ୟବହାର କଲେ। ତାପରେ ମୁଁ ଫୋନ୍ କରି ଡାକିଲି ମୋ ହଜବେଣ୍ଡକୁ। ତାପରେ ମୁଁ ଘରକୁ ପଳେଇ ଆସିଲି। ତାର ହଜବେଣ୍ଡ ଗଲେ। ତାପରେ ହଜବେଣ୍ଡ ଗଲା ପରେ ତାପରେ ତାଙ୍କ ସାଙ୍ଗ କହିଲେ, ମୁଁ ଜାଣିନଥିଲି ସେ ତମ ସ୍ତ୍ରୀ ବୋଲି। ମୋ ହଜବେଣ୍ଡ ତାଙ୍କୁ लाइट नहीं है। हाँ, कहाँ है फ्रिज चालू? बाहर की तो गाड़ी चल रहा है, इसलिए आवाज आ रहा है आपको। ये फ्रिज नहीं चालू है, लाइट नहीं है। सुबह से मैं मिक्सर में मसाला पीसने के लिए बैठी हूँ, खाना बनाने के लिए, पता है क्या? लाइट है तो मैं क्या बैठी हूँ पागल जैसा? लाइट नहीं है। तो फिर ମୋ ହଜବେଣ୍ଡ ଗଲେ। ତାପରେ ହଜବେଣ୍ଡ ଗଲେ ଯେତେବେଳେ ସେ କହିଲେ, ଆଚ୍ଛା, ତମ ସ୍ତ୍ରୀ ସେ, ତୋ ସ୍ତ୍ରୀ ବୋଲି ମୁଁ ଜାଣିନଥିଲି, ଆରେ ମୁଁ ଏମିତି ଉଲ୍ଟା ସିଧା କହିଦେଲି। ଆଉ ଗୋଟେ ହଉ ଠିକ୍ ଅଛି, ନେଇଯା ତୋ ସାଇକେଲ ନେଇଯା, ତୋ ପୁଅର ତ ସାଇକେଲ ନେଇଯା, ମୁଁ ଚିହ୍ନି ନଥିଲି ତୋ ପୁଅକୁ ଆଉ ତୋ ସ୍ତ୍ରୀକି, ଆଉ ନେଇଯା ତୋ ସାଇକେଲ। ତ ମୋ ହଜବେଣ୍ଡ କହିଲେ, ହଉ ଛାଡ଼େ, ଆଉ କ'ଣ କେତେ ନେଇ ଲାଗିବ ତ ଗାଡ଼ିରେ କହ, ମୁଁ ଦେଇଦେବି, ପଇସା ଦେଇଦେବି। ତ ଗାଡ଼ିରେ କ୍ଷତି ହେଇଯାଇଥିଲା, ମୁଁ ଦେଇଦେବି ତୋ ପଇସା। ଦେନ୍ ସେ ମନା କଲା, ନା ନା, ମୁଁ ଜାଣିନଥିଲି ବୋଲି ପଇସା ମାଗି ଦେଇଥିଲି, ଆଉ ଦରକାର ନାହିଁ, ଥାଉ, ଦିଏ ନା। ବଟ୍ ଏମିତି ଭଲ ଲାଗିବନି ନା ଏମିତି କାହାଠୁ କଥା ଶୁଣିବା। ସେ ଚିହ୍ନା ଜଣା ଥିଲେ ବୋଲି ପଇସା ନେଲେନି, ଆପଣ ଚିହ୍ନା ଜଣା ଥିଲେ ବୋଲି ସେ କିଛି କହିଲେନି। ଆଉ ଯଦି ସେମିତି ମାନେ ହଜବେଣ୍ଡ, ତାପରେ ଯଦି ଯେହେତୁ ମୋ ହଜବେଣ୍ଡ ଏବେ ପିଲା ଏଇଠି ଜନ୍ମ, ଏଇଠି ପାଠ ପଢ଼ା, ଏଇଠି ବଡ଼ ହୋଇଛନ୍ତି, ତ ଲୋକମାନେ ଜାଣିଛନ୍ତି ତାଙ୍କୁ ସମସ୍ତେ, ତ ସେଥିପାଇଁ ଏତେ କିଛି ପ୍ରୋବ୍ଲେମ୍ ହୁଏନି। ସେଇଠି ଆମେ ଯଦି ଅନ୍ୟ କେଉଁ ଲୋକ ହେଇଥାନ୍ତେ, ଚିହ୍ନି ନଥାନ୍ତେ, ତ କେତେ ମାନେ ବଡ଼ ଇଏ ହେଇଥାନ୍ତା ଜାଣିଛନ୍ତି ନା, ବହୁତ ବଡ଼ ଲଫଡ଼ା ହେଇଥାନ୍ତା। ତାପରେ ଏଇ ପୁଅଟା ବି ବହୁତ ବଦମାସ ନା, ବହୁତ ବଦମାସ, ମୋ କଥା ହିଁ ଶୁଣୁନି ଜମା। साइकिल लेके नहीं जाना आयन, साइकिल लेके नहीं जाना। नहीं नहीं, लेके नहीं जाना, ऐसे ही जाओ खेलने। नहीं, मैं बहुत मारूंगी। हाँ, साइकिल नहीं लेके जाना है। ଏବେ ସେ ପୁଣି ସେ ସାଇକେଲ ନେଇକି ଯିବ ବୋଲି ବାହାରିଛି, ବଦମାସ ଲଡ଼କା। ଗୋଟେ ଥର ଲାଇଟ୍ ଆସିଲା, ମୁଁ ପିଆଜ ଗରମ କରୁଛି, ମାନେ ପିଆଜ ଲାଲ କରୁଛି, ପୁଣି ସାଙ୍ଗେ ସାଙ୍ଗେ ମସଲା ରେଡ଼ି କରୁଛି, ତାର ଲାଇଟ୍ ପଳେଇଲା। ମୁଁ କହିଲି ପୁଣି ଆସିବ କି ନ ଆସିବ କରିକି ମୁଁ ପୁଣି ଗ୍ୟାସ୍ ବନ୍ଦ କରିଦେଲି। ଆଉ ମୁଁ କହିଲି ଭଜାଟା ନା ସନ୍ଧ୍ୟାବେଳକୁ କରିବି, ଲାଇଟ୍ ଆସିଲେ ମୁଁ ଭଜା କରିବିନି, ଖାଲି ସୋୟାବିନ୍ ତରକାରୀ ଭାତ ଖାଇଦେବୁ। ଦେନ୍ ଲାଇଟ୍ ଆସିଲା। ମୁଁ ସେଥିପାଇଁ ଲାଇଟ୍ ଆସିବା ଭିତରେ ମୁଁ ମୋର ସଫାସଫି କାମ ସାରି ଦେଇଥିଲି, ଲୁଗାପଟା ସବୁ ସଫାସଫି କାମରେ ସାରି ଦେଇଥିଲି। ରୋଷେଇ ଏବେ ସରିଲା, ଖାଇବା ପାଇଁ ବସୁଛନ୍ତି। ମୁଁ ଏବେ ଖାଇବାକୁ ଦେଇକି ଆସିଲି ପିଲା ତାଙ୍କମାନଙ୍କୁ। ତ ମୁଁ ଦେଖୁଛି ଆପଣ କ'ଣ କ'ଣ ରୋଷେଇ ହେଇଛି ଆଜି ଆମର। ଖାଇବାର ଆମର ଅଛି ଆଜି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏମିତି ଟ୍ରାଏ କରିଛି। ମୁଁ ଶିମ୍ବ ଖାଏନି କେବେ, ମୁଁ ଶିମ୍ବ ମୋତେ ପସନ୍ଦ ବି ନୁହେଁ, ମୁଁ ଖାଏ ନା। ଆଜି ମୁଁ ସୋରିଷ ବାଟଣା ଦେଇକି ପ୍ରଥମ ଥର ଟ୍ରାଏ କରିଛି। ମୁଁ ଜାଣିନି ତାଙ୍କୁ କେମିତି ଲାଗିବ। ये मैंने पहली बार ट्राई किया, I don't know आपको कैसा लगेगा। ओके, ये ଶିମ୍ବ ଆଉ ଆଳୁ, इसको क्या बोलते हैं? पापड़ी ना? ପାପଡ଼ି, ହିନ୍ଦୀରେ ପାପଡ଼ି କହନ୍ତି। ସିମ୍ ପାପଡ଼ି इसको ହିନ୍ଦୀରେ କହନ୍ତି। ଆଉ ଇଏ ହେଉଛି ବିନ୍ସ ଛୁଇଁ ଆଳୁ ଭଜା। ବିନ୍ସ ତ ଆପଣମାନେ ଜାଣିଥିବେ, ବିନ୍ସ ଆମ ଓଡ଼ିଆରେ ବି ବିନ୍ସ କହନ୍ତି। ଆଉ ଇଏ ସୋୟାବିନ୍ ଆଳୁ ତରକାରୀ କରିଛି, ଆଉ ମୂଳା, କଞ୍ଚା ମୂଳା ଆଉ କଞ୍ଚା ଲଙ୍କା, କାରଣ ଏଠି ଆମର କଞ୍ଚା ମୂଳା କଞ୍ଚା ଲଙ୍କା ଖାଆନ୍ତି, କିଛି ଇଏ ନାହିଁ। ଆମ ସେଠି ମୁଁ ତ ମୂଳା ଭଜା ହେଲେ ବି ଖାଏ ନା, ବଟ୍ ଏବେ ମୁଁ କଞ୍ଚା ମୂଳା ଖାଇବା ଶିଖିଗଲିଣି, ତ ମୁଁ କଞ୍ଚା ମୂଳା ଖାଉଛି, ମୋତେ ବେଶୀ ଭଲ ଲାଗେ, ଭଲ ବି ଲାଗୁଛି ଭାତରେ ଖାଇବା ପାଇଁ। ତ ଆଜିର ଲଞ୍ଚ ହେଉଛି ଏଇଆ। क्या पैसा? मैं इतना मारूँ ना, पैसा फिर भूल जाएगा सीधा। ପିଲାମାନଙ୍କୁ ନେଇ ବାବୁ ବାବୁ କିରେକି।
गुड्डा ने अपने खाने को ले आया था।
ପିଲାମାନଙ୍କୁ ଖୁଆଇବି ଦେନା, ମୁଁ ଖାଇବି, ଖାଇସାରିଲା ପରେ ବାକି କାମ ପଛରେ। ଫାଷ୍ଟ ଖାଇବା, ପେଟ ପୂଜା, ତାପରେ ଯାଇକି ଆଉ କଣ ସବୁ। ଆଜି ଏତେ ଜିଦ୍ କରିଛି, ଆଜି ଏତେ ଜିଦ୍ କରିଛି, ଇଏ କେବେ ବି ଜିଦ୍ କରେ ନା, କେବେ ବି ଜିଦ୍ କରେ ନା। ମାନେ ତାପରେ ଡ୍ୟୁଟି ଗଲେ କିଛି ବି ଯଦି କିଛି ମାଗିବ ନା, ସେ ମୁଁ ତାକୁ ଦେଲେ ସାଙ୍ଗେ ସାଙ୍ଗେ, ତାକୁ ଯଦି ନ ବି ଦେବି, ଦେନ୍ କୌଣସି କଥା ଟିକେ ଭୁଲେଇ ଦେଲେ ସେ ଭୁଲି ବି ଯାଏ, ଆଉ ଜିଦ୍ କରେ ନା, ମାନେ ବୁଝିଯାଏ। କିନ୍ତୁ ଆଜି ଜମା ବୁଝିଲାନି, ଦେଲା ପରେ ବି ସେ ବୁଝିଲାନି। ତା ବାପାକୁ ଦେଖିଲେ ସେ ବେଶୀ ରାଗିଯାଏ, ବେଶୀ ଜିଦ୍ କରେ ଆଉ ବେଶୀ ଗେହ୍ଲା ହୁଏ। ତା ବାପାକୁ ଦେଖିଲେ ସେ ଜାଣି ତା ବାପା ଛଡ଼ା ଆଉ କେହି ତାକୁ ମୁଣ୍ଡରେ ବସେଇବେନି।
ସେଥିପାଇଁ ଆଜି ଏତେ ଜିଦ୍ କରିଛି, ମୁଣ୍ଡ ଖରାପ କରିଦେଇଛି ଆଜି ଏତେ ଜିଦ୍ କରିକି, କେବଳ ଗୋଟେ କଦଳୀ ପାଇଁ, କଦଳୀ ପାଇଁ ହେଲା। क्या पैसा दूं? अभी खाना खाने में पैसा क्या करेगा? चलो, लंच करेंगे आज।
लेके आऊंगा।
देखो, उतरने की कोशिश कर, कैसे लटका है, देखो कैसे लटका है। पापा इधर से उतार रहे थे ना, उधर क्यों लटक रहे? बाबा, उसको पकड़ ले, थोड़ा सा उतर जाएगी। जा, कैसे लटका है, जा उसको उतर ले, पकड़ ले खाली, उतर जाएगी। हाँ, वेरी गुड। देखो देखो, अरे वाह, उतार दिया भाई ने आपको। चलो बैठो, पापा के पास बैठो, खाना खाएंगे। चलो, गोद में नहीं, नीचे बैठो। हाथ धो के आयो। देखो, ତା ସାଙ୍ଗ ଗୋଟେ କେ ଚୁଟି କାଟି କେମିତି କରୁଛି। ଦେଖା, थोड़ा हेयर स्टाइल दिखा। देखो, देखा ଅଛି ସେ ପାପା ହେୟାର କଟ୍ କରିକି କେତେ ଡିଜାଇନ। ଏବେ ଚୁଟି କାଟି କେମିତି ତା ସାଙ୍ଗ ଗୋଟେ କେମିତି ନଣ୍ଡା କରିଛି ତାକୁ। ଦେଖ କେମିତି ନଣ୍ଡା କରିଦେବ ଯାଇକି, ଅଭଦ୍ର ଭଳିଆ। ଖାଇ ପିଇକି ଏମାନଙ୍କୁ ଶୋଇ ଦେଇଥିଲି। ପୁଅ ଝିଅ ଦୁଇ ଜଣ ଯାକ ଶୋଇ ପଡ଼ିଥିଲେ। ଆଉ ମୋର କିଛି କାମ ବାକି ଥିଲା, ବସିକି କାମ କରୁଥିଲି। ତାପରେ କାମ ସାରିଲା ପରେ 4:30 ହେଇଯାଇଥିଲା। ପୁଅ ଶୋଇକି ଉଠିଲା, ତାକୁ ଲେଟ୍ ହେଇଗଲା ଟ୍ୟୁସନ୍ ଯିବା ପାଇଁ, କାରଣ ତାକୁ ମ୍ୟାଗି ବନେଇଦେଲି, ସେ ଖାଇଲା। क्या चाहिए? क्या खाएगी? कहाँ है संतरा? संतरा। मुझे କହୁଛି ମୁଁ संतरा खाएगा, संतरा खाएगी? संतरा ले, संतरा मैं छील दूंगी, रुको, आप पकड़ो, मैं उसको निकाल दूंगी, फिर आप खाना। ପୁଅକୁ ଏବେ ଟ୍ୟୁସନ୍ ଛାଡ଼ିକି ଆସିଲି। ଲେଟ୍ ହେଇଯାଇଥିଲା, ମାନେ 10-15 ମିନିଟ୍ ଲେଟ୍ ହେଇଯାଇଥିଲା। ନେଇକି ତାକୁ ଛାଡ଼ିକି ଆସିଲି ଟ୍ୟୁସନ୍ରେ। ଏବେ ଘରେ ଲାଇଟ୍ ନାହିଁ, ଅନ୍ଧାର ଅଛି। ସବୁ କାମ ସରିଯାଇଛି, କିଛି କାମ ନାହିଁ। ଟ୍ୟୁସନ୍ରୁ ଫେରିଲା ବେଳକୁ ଗୋଟେ ଭାଉଜଙ୍କୁ ମୋ ଡ୍ରେସ୍ ଫିଟିଂ କରିବା ପାଇଁ ସବୁ ଦେଇଥିଲି। ମୁଁ ଡ୍ରେସ୍ ନେଇକି ଆସିଲି, ଦେଖୁଥିଲି ଭଲ ଭାବେ ଫିଟିଂ ହେଇଛି କି ନାହିଁ। ଗୋଟେ ଡ୍ରେସ୍ ତା ଭିତରୁ ଏଇଟା, ମାନେ ଗୋଟେ ଟପ୍ଟେ, ଏଇଟା ରେଡ୍ କଲର୍ ଗୋଟେ ଟପ୍ଟେ। ତ ଏଇଟା ଫିଟିଂ ଭଲ ହେଇଛି ନା ଦେଖୁଥିଲି। ହଁ, ଠିକ୍ଠାକ୍ ତ ଅଛି। ମୋତେ ଲାଗୁଛି ବେଶୀ ଫିଟିଂ ହେଇଯାଇଛି। ଆଉ ଦୁଇଟା ଦୁଇ ଖଣ୍ଡ ଡ୍ରେସ୍ ରଖା ହେଇଛି ସେଠି, ତାକୁ ଫିଟିଂ, କାରଣ ସେ ଗାଁକୁ ପଳେଇବେ ନା, ନେକ୍ସଟ ମନ୍ଥ ଗାଁକୁ ପଳେଇବେ। ତ ଭାବିଲେ ଏବେ ଫିଟିଂ କରି ମୁଁ ନୂଆ ବର୍ଷ ପିନ୍ଧିବି, ପୁଣି ସେ ପଳେଇବେ, ପୁଣି ଆଉ କେଉଁଠି ଫିଟିଂ କରିବି? ପାଖରେ ରହୁଛନ୍ତି ସେ ଭାଉଜ। ତ ଫିଟିଂ କରିକି ସେ ଫିଟିଂ କରିଦେଇଥିଲେ, ମୁଁ ନେଇ ଆସିଲି। ଏବେ ଫିଲହାଲ କିଛି କାମ ନାହିଁ। ଲାଇଟ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା କିଛି ଆବଶ୍ୟକ ନାହିଁ। ଭାବୁଛି ଆଜି ମାର୍କେଟ ଅଛି, ତ ଆମେ ଯାଇକି ପରିବାପତ୍ର କ'ଣ ଯାହା ଦରକାର ଅଛି ଯାଇ ମାର୍କେଟରୁ ନେଇ ଆସିବି ପରିବାପତ୍ର। ଆଉ ତାପରେ ଆସିକି ରୋଷେଇବାସ କରିବା। ଦେଖିବା କେତେବେଳେ ମାର୍କେଟ ଯିବି ତ ଫିକ୍ସ ନାହିଁ। ଏବେ ଦେଖିବା ଲାଇଟ୍ କେତେବେଳେ ଆସୁଛି। ଏବେ ଫିଲହାଲ ତ ମୁଁ ଝିଅକୁ ସନ୍ତରା କାଢ଼ିକି ଦିଏ, ସେ ଖାଏ।
ଆମେ ଯାଇଥିଲୁ ମାର୍କେଟ। ମାର୍କେଟରେ ମୁଁ ଟିକେ ସାଇନିଂ ମାରୁଥିଲି, ମେକଅପ୍ କରି ଯାଇଥିଲି ବୋଲି। ସେଠି ଯାଇଥିଲି ମୁଁ ଗୋଟେ କୁକର୍ ବନେଇବା ପାଇଁ, ମାନେ ମୋରି କୁକର୍ ଭାଙ୍ଗି ଯାଇଥିଲା, ତା ରବର ଟିକେ ହୁଗୁଳା ହେଇଯାଇଥିଲା, ସେଥିପାଇଁ ତା ରବର ଗୋଟେ ଚେଞ୍ଜ କରିଥାନ୍ତି। ଆଉ ତାର କିଛି ଢିଲା ବିଲା ହେଇଯାଇଥିଲା, ତାକୁ ଟିକେ ଟାଇଟ୍ କରିଥାନ୍ତି। ସେଥିପାଇଁ ଯାଇଥିଲି ଦୋକାନକୁ। ହଜବେଣ୍ଡ ସେଠି ତାଙ୍କର ହିସାବ କରୁଥିଲେ କେତେ କ'ଣ ହେଲା, ସେ ପଇସା ଦେଉଥିଲେ। ଆଉ ଏପଟେ ମୁଁ ଆପଣମାନଙ୍କୁ ଷ୍ଟାଇଲ୍ ମାରି ଦେଖାଉଥିଲି କି ଡ୍ରେସ୍ରେ ମୁଁ କେମିତି ଲାଗୁଛି, କାରଣ ନୂଆ ଡ୍ରେସ୍ଟା ପିନ୍ଧିଛି ବୋଲି ଟିକେ ସାଇନିଂ ମାରୁଥିଲି। ତାପରେ ମୋତେ ଟିକେ ଭୋକ ଲାଗିଯାଇଥିଲା। ତାପରେ ପଳେଇ ଆସିଥିଲି ଆମେ ଖାଇବା ପାଇଁ। ମୁଁ ଖାଉଥିଲି ସେವ್ ପୁରୀ, ମୋ ପୁଅ ଖାଉଥିଲା ସେವ್ ପୁରୀ, ଆଉ ମୋ ଝିଅ ଖାଉଥିଲା ଖାଲି ପୁରୀ, ମାନେ ଖାଲି ସେଉ। ମୋ ହଜବେଣ୍ଡ ଆମର ଭିଡ଼ିଓ ବନାଉଥିଲେ ଆଉ ଆମେ ଆମର ଖାଇ ଚାଲିଥିଲୁ। ମୋ ପୁଅ ମୋତେ ଦେଖିକି କହୁଛି, "ମାମା, ତୁମର କେତେବେଳେ ସରିବ? ମୋର ତ ଏପର୍ଯ୍ୟନ୍ତ ଅଛି।" ମୁଁ କହିଲି, "ନା ନା, ମୋର ଯେତେବେଳେ ନ ସରିଛି ତୋତେ ମୁଁ ନେଇକି କୁଆଡ଼େ ଛାଡ଼ିକି ଯିବିନି, ତୁ ଜଲ୍ଦି ଜଲ୍ଦି ଖାଇଦେ, ଆମେ ସାଙ୍ଗରେ ଯିବା।"
ମାର୍କେଟରେ ଏବେ ଆସିକି ଆମେ ପହଞ୍ଚିଲୁ। ପରିବା ଅଳ୍ପ ବହୁତ କିଛି ଆଣିଛି, ବେଶୀ ଆଣିନି। ମାନେ ସବୁବେଳେ ମୁଁ ଅଳ୍ପ ହିଁ ନେଇକି ଆସେ, ଯେତିକି ଆବଶ୍ୟକ ସେତିକି ନେଇକି ଆସିଥାଏ, କାରଣ ଆମ ଘରେ ବେଶୀ ନନଭେଜ୍ ହିଁ ବନାଉ। ଆପଣମାନେ ଯେମିତି ଜାଣିଛନ୍ତି, ନନଭେଜ୍ ଆମ ଘରେ ବେଶୀ ବନାଉ, ସେଥିପାଇଁ ମୁଁ ଏତେ ପରିବା ମୁଁ ନେଇକି ଆସେନି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେତିକି ସେତିକି ନେଇକି ଆସିଥାଏ, ଯେତିକି ଟମାଟର ଆଉ କଞ୍ଚା ଲଙ୍କା, ଧନିଆ, ଅଦା ଫଦା ଏମିତି ନେଇକି ଆସିଛି। କିନ୍ତୁ ଆଜି ଟିକେ ଏକ୍ସଟ୍ରା ସବୁ ନେଇକି ଆସିଛି କିଛି କିଛି। ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଆଜି ଆଣିଛି ଆଉ ଦେଖାଉଛି। ଦେନ୍ ମୋ ହଜବେଣ୍ଡଙ୍କ ଦେହ ଭଲ ଲାଗୁନି ବୋଲି ସେ ଆମେ ପଳେଇ ଆସିଲୁ ଜଲ୍ଦି। ମୁଁ ଆସିଲା ପରେ ମୋ ହଜବେଣ୍ଡଙ୍କ ଦେହ ଭଲ ଲାଗୁନି, ମୋ ଛାତି ବିନ୍ଧୁଛି, ପେଟ ବିନ୍ଧୁଛି ବୋଲି ସେ ଆସିକି ରେଷ୍ଟ କରୁଛନ୍ତି। ମୁଁ ଏବେ ଯିବି ରୋଷେଇ କରିବି, ଦେଖେ କ'ଣ ରୋଷେଇ କରିବି। ଆଜି ଭେଜ୍ ହେବ, ଆଜି ନନଭେଜ୍ ହେବନି, ଆଜି ଭେଜ୍ ହେବ। ଯାଉଛି ଆଜି ମୁଁ ରୋଷେଇ କରିବି। ପୁଅ ଯାଇ ଖେଳୁଛନ୍ତି, ମୁଁ ଯାଉଛି ରୋଷେଇ କରିବି। ଆଉ ଟମାଟର ନହେଲେ କିଛି କାମ ହେବନି। ତ ଟମାଟର ଆଣିଛି କିଲେ। ଆମ ଏଠି 60 ଟଙ୍କା କିଲୋ। ଓଡ଼ିଶାରେ କେତେ ଟଙ୍କା କିଲୋ ମୋତେ କହିବେ। ଟମାଟର କିଲୋ 60 ଟଙ୍କା ଏଠି। ଆଉ ଇଏ ହେଉଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ନେଇକି ଆସିଛି। ଏଇଟା ହେଉଛି 250, ହଁ, 250, 300, ସରି, 300 ଟଙ୍କା, 30 ଟଙ୍କା, 250କୁ 30 ଟଙ୍କା ଏଠି। ଆଉ ଫୁଲକୋବି ଗୋଟେକୁ 20 ଟଙ୍କା। ଯେମିତି ଇଏ ଗୋଟେ 20 ଟଙ୍କା, ଇଏ ଗୋଟେ 20 ଟଙ୍କା, ଦୁଇଟାକୁ 40 ଟଙ୍କା ହେଲା। ଦୁଇଟା ଫୁଲକୋବି ଆଣିଛି। ଆଉ 50 ଟଙ୍କା କିଲୋ ଗାଜର ମୁଁ କିଲେ ନେଇକି ଆସିଛି। ଆପଣମାନେ କହିବେ ଆପଣଙ୍କ ସେପଟେ ରେଟ୍ କେତେ କ'ଣ ହେଲା। ଏଠିକା ରେଟ୍ ମୁଁ କହୁଛି। ଗାଜର ନେଇକି ଆସିଛି କିଲେ। ଆଉ ମଟର କିଲୋ 60 ଟଙ୍କା, ମୁଁ ଅଧ କିଲୋ ନେଇକି ଆସିଛି 30 ଟଙ୍କାର। ବେଶୀ ଦରକାର ନଥିଲା ବୋଲି ଅଳ୍ପ, ଆମ ପାଇଁ କେବଳ ଦୁଇ ଜଣ ପାଇଁ, ବେଶୀ ମଟର ଆବଶ୍ୟକ ନାହିଁ। ମୂଳା ବିଡ଼ା 20 ଟଙ୍କା। କାକୁଡ଼ି କିଲୋ 50 ଟଙ୍କା। ଆପଣ ଯଦି ମୁଁ ଅଧ କିଲୋ ନେଇକି ଆସିଛି କାକୁଡ଼ି। କାକୁଡ଼ି କିଲୋ 50 ଟଙ୍କା। ଧନିଆ ଗୋଟେ 20 ଟଙ୍କାର, ଇଏ ବିଡ଼ା ଧନିଆ ଗୋଟେ 20 ଟଙ୍କା। ଆଉ ଇଏ ହେଉଛି 30 ଟଙ୍କା 250 ବିନ୍ ଛୁଇଁ ହେଲା। ଏତିକି ଜିନିଷ ନେଇକି ଆସିଛି। ଆପଣମାନେ କ'ଣ କ'ଣ ଆପଣଙ୍କ ରେଟ୍ କେତେ କ'ଣ କହିବେ। ऐसे ही गाजर खाएगी, धोके काट के खाते, ऐसे ही खाएगी, ऐसे ही खाएगी। बाबा, ऐसा मत करो, हट, मैं भाजी भाजी सब रखूँ। ଯାଉଛି ଏବେ ସବୁ ପରିବାପତ୍ର ଆଗେ ରଖି ସାରେ, ତାପରେ ରୋଷେଇବାସ ହବ। ବିଲେଇକି କ୍ଷୀର ଦେଇଥିଲି, ଯେମିତି ସେମିତି ରହିଛି, କ୍ଷୀର ବି ପିଇନି। ତାକୁ ଆମେ ମାର୍କେଟ ଯାଇଥିଲୁ ତ ସେତିକି ମୁଁ କହିଲି ସେ ଯଦି ଭୋକ ଲାଗିବ ଦେନ୍ ସେ ପିଇ ଦେଇଥିବ। ଆସିଲା ବେଳକୁ ତା ପାଇଁ ମୁଁ ନେଇକି ଆସିଛି ଚିକେନ୍ ନେଇକି ଆସିଥିଲି ତା ପାଇଁ। ମୁଁ ଛୋଟ ଛୋଟ ପିସ୍ କରିଦେଇଛି, ମାନେ ସେ ଖାଇପାରିବ ନା, ବଡ଼ ପିସ୍ ଗୁଡ଼ା ସେ ଖାଇପାରୁନି, ତଣ୍ଟିରେ ଅଟକୁଛି, ପୁଣି ବାନ୍ତି କରୁଛି, ଛୋଟିଆଟେ ନା ଏବେ ତ। ତା ପାଇଁ ମୁଁ ଏକଦମ ଛୋଟ ଛୋଟ ପିସ୍ କରିକି ନେଇକି ଆସିଛି। बिल्ली आया क्या? हाँ ना, कैसे आवाज कर रहा है। उसकी फेवरेट चीज मिल गई है ना, है फेवरेट चीज मिली है ना तेरे को? तुमको बाबा, उसको हाथ मत लगाओ, तुम खा रहे हो ना।